ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କଳା ଜିରା ଧାନକୁ ମିଳିଲା ଜିଆଇ ଟ୍ୟାଗ୍, ଡିମିରି ଫଳ ବିଷ ନୁହେଁ। କପଡ଼ା ଗନ୍ଦା ଓ ଇଡ଼ିତାକୁ ମିଳିବ ଜିଆଇ ଟ୍ୟାଗ୍ର ମାନ୍ୟତା। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ମିଳିବ ପେନ୍ସନ୍। 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ସେପ୍ଟେମ୍ବରରେ ସ୍ୱାଭାବିକ ଠାରୁ ଅଧିକ ବର୍ଷିବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାଜିରା ଧାନକୁ ମିଳିଲା ଜିଆଇ ଟ୍ୟାଗ୍। ନାବାର୍ଡ ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, କୃଷକ ଉତ୍ପାଦକ କମ୍ପାନୀ ଜୈବିକ ଏସ୍ଆର୍ଆଇ କୋରାପୁଟ କାଲାଜିରା ଚାଉଳ ପାଇଁ ଜିଆଇ ଟ୍ୟାଗ୍ ପାଇଲା। ଏହି ଚାଉଳ ଜମି ସ୍ଥାନୀୟ ସମ୍ପ୍ରଦାୟର ସଂସ୍କୃତି ସହିତ ଜଡ଼ିତ। ଏହାଛଡ଼ା ପୁଷ୍ଟିକର ଖାଦ୍ୟ, ରନ୍ଧନ ଗୁଣ ଏବଂ ସୁଗନ୍ଧ ସହିତ ବାୟୋଟିକ୍ ଏବଂ ଆବାୟୋଟିକ୍ ଚାପ ସହିତ ଅନୁକୂଳ ମଧ୍ୟ। କୋରାପୁଟ ଜିଲ୍ଲାର କୃଷକମାନଙ୍କ ପାଇଁ ଏହା ହେଉଛି ସ୍ୱୀକୃତି, ଯେଉଁମାନେ ଚାଉଳ ଜୈବ ବିବିଧତା ସଂରକ୍ଷଣ କରିଛନ୍ତି ଏବଂ ସେମାନଙ୍କର ଆର୍ଥିକ ସୁସ୍ଥତା ପାଇଁ ଅବଦାନ ଦେଇଛନ୍ତି। ଏହି ଧାନର ଔଷଧୀୟ ଗୁଣ ରହିଥିବା ବେଳେ ଡାଇବେଟିସ୍ ରୋଗୀଙ୍କ ବିଶେଷ ଲାଭ ମିଳୁଛି ଏହି ଚାଉଳରୁ। ଜଙ୍ଗଲୀ ଡିମିରି ଫଳକୁ ନେଇ ଗବେଷଣା, ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ ହେବାକୁ ଯାଉଛି ଏହା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଡିମିରି ଫଳ ଉପରେ ଗବେଷଣା କରୁଛି। ମିଳିଥିବା ପ୍ରାଥମିକ ଗବେଷଣାରୁ ତଥ୍ୟ ଅନୁଯାୟୀ ଏହି ଫଳରୁ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତି କରାଯାଇଥିବା ବେଳେ ଏଥିରୁ ପ୍ରସ୍ତୁତ ଔଷଧ ଦୁରାରୋଗ୍ୟ ବ୍ୟାଧିରୁ ଉପଶମ ଦେଇପାରୁଛି। ଡିମିରି ଏକ ପ୍ରାକୃତିକ ଜଙ୍ଗଲୀ ଫଳ। ଏହି ଫଳ ମୁଖ୍ୟତଃ ଭାରତ, ଶ୍ରୀଲଙ୍କା, ଦକ୍ଷିଣ ଚୀନ, ଅଷ୍ଟ୍ରେଲିଆ ଭଳି ଦେଶରେ ଦେଖାଯାଏ। ଏହି ଫଳ ମୋରାସେ ଫ୍ୟାମିଲିରୁ ଆସିଥିବା ଗବେଷଣାରୁ ଜଣାପଡ଼ିଛି। ଏହି ଫଳକୁ ଚାଷ କରାଯାଏ ନାହିଁ। ଏହା ମାନବ ଜାତି ପାଇଁ ପ୍ରାକୃତିକ ଏକ ଅମୂଲ୍ୟ ଦାନ। ତେଣୁ ଡିମିରି ଫଳ ଉପରେ ଅଧିକ ଗବେଷଣା କରାଯାଇ ଏହାର ଉପକାରିତା ସମ୍ପର୍କରେ ପ୍ରଚାର ପ୍ରସାର କରାଗଲେ ଡିମିରି ସଂଗ୍ରହ କରି ସ୍ଥାନୀୟ ଲୋକମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ହୋଇପାରିବେ। ଓଡ଼ିଶାରେ ସ୍ୱତନ୍ତ୍ର 7ଟି ଉତ୍ପାଦ ଭୌଗୋଳିକ ସୂଚକାଙ୍କ ଟ୍ୟାଗ୍ ପାଇବା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ପାଦଦେଶରେ ରହୁଥିବା ବିରଳ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମହିଳାମାନଙ୍କ ଦ୍ୱାରା ନିଜ ହାତରେ ବୁଣାଯାଇଥିବା ଆକର୍ଷଣୀୟ ଏମ୍ବ୍ରୋ ଡିଜାଇନ୍ ସାଲ୍ କପଡ଼ା ଗନ୍ଦାକୁ ନିୟମଗିରି ଡଙ୍ଗରିଆ କନ୍ଧ ୱେଭର୍ସ ଆସୋସିଏସନ ଏବଂ ଗୁଣପୁର ଉପଖଣ୍ଡରେ ରହୁଥିବା ଲାଞ୍ଜିଆ ସୌରାଙ୍କ ଦ୍ୱାରା କାନ୍ଥଗୁଡ଼ିକରେ ଅଙ୍କା ଯାଉଥିବା ସୁନ୍ଦର ଇଡ଼ିତାଳ ଚିତ୍ରକୁ ଜିଆଇ ଟ୍ୟାଗ୍ ମିଳିବା ନିମନ୍ତେ ଇଡଲ ଇଡ଼ିତାଲ ଆସୋସିଏସନ ଏବଂ ଉଭୟଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଏବଂ ପ୍ରଶିକ୍ଷଣ ଅନୁଷ୍ଠାନ ବିଭାଗ ସ୍ୱତନ୍ତ୍ର ସଚିବ ତଥା ନିର୍ଦ୍ଦେଶକଙ୍କ ଦ୍ୱାରା ଜିଆଇ ଟ୍ୟାଗ୍ ମିଳିବା ନିମନ୍ତେ ଆବେଦନ କରାଯାଇଥିଲା। ଡଙ୍ଗରିଆ କନ୍ଧଙ୍କ କପଡ଼ା ଗୁଣ୍ଡା ସାଲ୍ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ନିମନ୍ତେ 2020-21 ବର୍ଷରେ ଆବେଦନ କରାଯାଇଥିବା ବେଳେ 2021-22 ବର୍ଷରେ ଲାଞ୍ଜିଆ ସୌରାଙ୍କ ଇଡ଼ିତାଲ ଚିତ୍ର ନିମନ୍ତେ ଆବେଦନ କରାଯାଇଥିଲା। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି। ତେବେ ଏହି ସମସ୍ତ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକମାନଙ୍କ ଆକାଉଣ୍ଟକୁ ପ୍ରତି ମାସ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଏହାର ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ରଖିଦିଆଯିବ। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ ଚାଷୀଙ୍କୁ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 3 ତାରିଖ ଓ 4 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ହୋଇପାରେ। ଶନିବାରଠାରୁ ରାଜ୍ୟରେ ବର୍ଷା ପରିମାଣ ମଧ୍ୟ ବଢ଼ିବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲା, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହ ଏକ ନିମ୍ନଚାପ ରେଖା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବାରୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି।
କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।